ତ ଆଶା କରୁଛି ପିଲାମାନେ, ଆପଣ ସମସ୍ତେ ଭଲରେ ଥିବେ। ଓଡ଼ିଆ ମିଡ଼ିୟମ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ଇଫେକ୍ଟିଭ ଇନଫର୍ମେସନ୍ ସହିତ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତା ଆଗରୁ ଭିଡ଼ିଓଟିକୁ ଆପଣ ଟିକେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, କାରଣ ଏଇଟା ବହୁତ ଇଫେକ୍ଟିଭ ରହିବ ଏଇ ଭିଡ଼ିଓଟା। ଆଜି ଟୋଟାଲ ଆପଣ ସବୁକିଛି ଅପଡେଟ୍ ଫୁଲ୍ ଡିଟେଲ୍ସରେ କଥା ହେବା। ପୁରା ରେଡି ହେଇକି ବସନ୍ତୁ। ଆପଣ ଭଲ ଭାବରେ ଜାଣିଛନ୍ତି ଯେ ଏବେ ଇଲେକ୍ସନ ପରଠୁ ଆମର ସିଏମ୍ ମୋହନ ଚରଣ ମାଝୀଙ୍କ ଦ୍ୱାରା ଯେଉଁ ପ୍ରମିସ୍ କରାଯାଇଥିଲା 93,000+ ପୋଷ୍ଟ ବାହାରିବ ଭ୍ୟାକେନ୍ସି, ତ ସିଏ ଆସ୍ତେ ଆସ୍ତେ ତାଙ୍କ ପ୍ରମିସ୍ ଫିଲ୍ଅପ୍ କରୁଛନ୍ତି। ତ ବ୍ୟାକ୍ ଟୁ ବ୍ୟାକ୍ ଆମେ ଯଦି ଦେଖିବା, ବ୍ୟାକ୍ ଟୁ ବ୍ୟାକ୍ ସବୁକିଛି ଗଭର୍ଣ୍ଣମେଣ୍ଟ ପୋଷ୍ଟ ବାହାରୁଛି। ତ ସେଇଭଳିଆ ଆଜି ଆଉ କିଛି ଗୋଟେ ଇନଫର୍ମେସନ୍ ଆସିଛି, ଆପଣମାନଙ୍କ ସହିତ ମୁଁ ସେୟାର କରିବାକୁ ଯାଉଛି। ତା ଆଗରୁ ଆପଣ ଭିଡ଼ିଓଟିକୁ ସେୟାର କରନ୍ତୁ। ଯିଏ ସବସ୍କ୍ରାଇବ୍ ନ କରିଥିବେ, ନୂଆ ଆସିଥିବେ ଚ୍ୟାନେଲରେ, ସବସ୍କ୍ରାଇବ୍ କରିବାର ଜମାରୁ ଭୁଲିବେନି। ଚାଲନ୍ତୁ ଦେଖିବା କ'ଣ ଆସିଛି ଇନଫର୍ମେସନଟା। ଏଇ ଇନଫର୍ମେସନଟା ଆମର ଆସିଛି କ'ଣ ନା Odisha Police Ministerial Staff Selection ବୋର୍ଡରୁ ଆସିଛି। ବୁଝି ହେଉଛି? State Police Headquarters, Cuttack. ଇନଫର୍ମେସନଟା ଆମର କାହା ଥ୍ରୁ ଆଇଛି ନା OPSS ର ବା Odisha Police Ministry Staff Selection ଆପଣ କହିପାରିବେ, OPMSSB Commission Selection Board। ବୁଝିଗଲା? ତ କ'ଣ ଆସିଛି, 22 ତାରିଖ ଦିନ ଆମ ପାଖରେ ଆସି ପହଞ୍ଚିଛି କ'ଣ ନା, ଚାଲନ୍ତୁ ଡିଟେଲ୍ସରେ ସବୁ କିଛି କଥା ହେବା। Exam pattern, syllabus, age, qualification, salary ସବୁ କିଛି। ପୁରା ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କୋଉ advertisement? For the post of junior clerk DPO cadre in Odisha Police। ତ ଆପଣମାନଙ୍କ ପାଇଁ ଗୋଟେ ଭଲ ସୁବର୍ଣ୍ଣ ସୁଯୋଗ ଆସିଯାଇଛି। ଜୁନିୟର କ୍ଲର୍କ ଓଡ଼ିଶା ପୋଲିସ କ୍ୟାଡର ଭିତରେ ରହିବ। ତ ଚାଲନ୍ତୁ ଦେଖିଦେବା ଡିଟେଲ୍ସ। ଫାର୍ଷ୍ଟ ରହିଲା ଆପଣଙ୍କର କ'ଣ, ରେଜିଷ୍ଟ୍ରେସନ ଉପରେ ଦେଖିଦେବା। ରେଜିଷ୍ଟ୍ରେସନ ଆପଣ ଦେଖୁଥିବେ ଅଲରେଡି ଷ୍ଟାର୍ଟ ହେଇଗଲାଣି। 23/9/2024ରୁ ଚାଲିବ, ଅକ୍ଟୋବର 13 ପର୍ଯ୍ୟନ୍ତ ଚାଲିବ। କରେକ୍ସନର ବୋର୍ଡ ସେମିତି 18 ଅକ୍ଟୋବର ପର୍ଯ୍ୟନ୍ତ ଖୋଲା ରହିବ। ତ ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି ଜୁନିୟର କ୍ଲର୍କର, ତ କରିଦିଅନ୍ତୁ। ବୁଝି ହେଉଛି? ଯଦି ଆମେ ପୋଷ୍ଟ ଦେଖିବା, କେତେଟା ପୋଷ୍ଟ ଅଛି ନା ଲେଖେଇଛି ଏଇଠି ଦେଖନ୍ତୁ, 177 ପୋଷ୍ଟ ଅଛି, rank of junior clerk, District Police Office, DPO। ବୁଝିଗଲା? ତ ଏଇଟା ଡିଷ୍ଟ୍ରିକ୍ଟର ବାହାରିଛି, ମାନେ ଏସବୁ ଡିଷ୍ଟ୍ରିକ୍ଟ କ୍ୟାଡର ରହିବ ନିଜ ନିଜ ଏରିଆ ଭିତରେ। ବହୁତ ହି ଭଲ କଥା। ଚାଲନ୍ତୁ ଆଗକୁ ଆମେ ପଢିବା, କଥା ହେଇଯିବା। ଭ୍ୟାକେନ୍ସି ପୋଜିସନ ବିଷୟରେ ଆମେ ଚାଲନ୍ତୁ କଥା ହେଇଯିବା। ତ ଅଲରେଡି ଆମେ ତ ଜାଣିଲେ ଜୁନିୟର କ୍ଲର୍କ ଅଛି, ଟୋଟାଲ ଅଛି 177, ଓମ୍ୟାନ୍ ପାଇଁ ରହିଛି 58। ତ ଯଦି ପର୍ଟିକୁଲାର ଦେଖିବା, ଅଣ୍ଡର ରିଜର୍ଭ UR ପାଇଁ ରହିଛି ସାତଟା, ତା ଭିତରୁ ଓମ୍ୟାନ୍ ଦୁଇଟା, SEBC ପାଇଁ 19ଟା, ଓମ୍ୟାନ୍ ଛଅଟା, SC ପାଇଁ 88, ଓମ୍ୟାନ୍ 29, ST ପାଇଁ 63, ଓମ୍ୟାନ୍ 21, ଆଉ ଏକ୍ସ ସର୍ଭିସ ପାଇଁ 5, ସ୍ପୋର୍ଟସ ପର୍ସନ ପାଇଁ 2, PWD ପାଇଁ 7। ବୁଝିହେଲା? ତ ବହୁତ ହି ଭଲ ପୋଷ୍ଟଟା ଆସିଛି, 177, ବଥ୍ ଆପଣମାନେ ଓମେନ୍ ମେନ୍ ବଥ୍ ପାଇଁ ଅଛି। ତ ଭଲ ପୋଷ୍ଟଟା। ଚାଲନ୍ତୁ ଆମେ ଫର୍ମ ଫିଲ୍ଅପ୍ ବିଷୟରେ କ୍ଲିୟର ହେଲା, ପୋଷ୍ଟ କ୍ଲିୟର ହେଲା। ଚାଲନ୍ତୁ ଏକ୍ଜାମ ବିଷୟରେ କଥା ହେଇଯିବା, କ'ଣ କେମିତି କ୍ରାଇଟେରିଆ ରହିବ। ଆଉ ଗୋଟେ ଭଲ ଯଦି ଇନଫର୍ମେସନ ଦେଖିବା, ଏଠି ଦେଖନ୍ତୁ, ଏଠି ଟ୍ରାନ୍ସଜେଣ୍ଡର ବି ଆପ୍ଲାଏ କରିପାରିବେ ସେ ଲେଖିଛି। ଓକେ, ଏଲିଜିବିଲିଟି। ତ ଯେଉଁମାନେ ଟ୍ରାନ୍ସଜେଣ୍ଡର ଥିବେ, ବହୁତ ହି ଭଲ, ପଢ଼ାପଢ଼ି କରନ୍ତୁ। ଚାଲନ୍ତୁ ଆମେ ଏକ୍ଜାମ ବିଷୟରେ କଥା ହେଇଯିବା। ଆଉ କୋଉ ମୋଡରେ ହବ ଦେଖିଦିଅନ୍ତୁ, Computer based recruitment exam CBRE ବୋର୍ଡରେ ହବ। ବୁଝି ହଉଛି? ଆଚ୍ଛା, ଏବେ ଆସିଲା ଆମେ ଟିକେ ସାଲେରୀ ଉପରେ ଦେଖିଦେବା। ସାଲେରୀ ଦେଖନ୍ତୁ, ଆପଣଙ୍କର ରହିବ ବେସିକଟା ଗ୍ରେଡ୍ ପେ ହେଇକି ତ 5200ରୁ 20,200 ଭିତରେ ଗ୍ରେଡ୍ ପେ ସହିତ ମିଶିକି ଟୋଟାଲ 19,900 ସାଲେରୀ ରହିବ। ଆଉ ଲେଭେଲ 4ର ପେ ମ୍ୟାଟ୍ରିକ୍ସରେ ରହିବ। ବୁଝି ହଉଛି? ଏଜ୍ ଯଦି ଆମେ ଦେଖିଦେବା, ମିନିମମ୍ 21 ହେଇଥିବ, ତା ତଳକୁ ଆପଣ ଲେସ୍ ହେବେନି। ଏଇଟା 18ରୁ 38 ନୁହଁ, ଏଇଟା ଆମର ପୋଷ୍ଟ ହେଇଛି 21ରୁ ଏଜ୍ ମ୍ୟାକ୍ସିମମ୍ ହବ 38, ମିନିମମ୍ 21, ମ୍ୟାକ୍ସିମମ୍ 38। ବୁଝିଗଲା? ଆଉ 5 years ST, SEBC, women relaxable ପାଇବେ। ଆଉ ବୁଝିଗଲା? ତ ଆପଣଙ୍କର ଏଜ୍ କ୍ଲିଅର ହେଲା, ଆପଣଙ୍କର ସାଲେରୀ କ୍ଲିଅର ହେଲା, ପୋଷ୍ଟ କ୍ଲିଅର ହେଲା, ଏଜ୍ କ୍ଲିଅର ହେଲା, ଫର୍ମ ଫିଲ୍ଅପ୍ ବା ରେଜିଷ୍ଟ୍ରେସନ ଯୋଉଟା ଆପଣ କହିପାରନ୍ତି, ସେଟା ଆମେ କ୍ଲିଅର କଲେ। ଏବେ ଯିବା ଏକ୍ଜାମ ପାଟର୍ନ ଉପରେ ଟିକେ କଥା ହେଇଯିବା, ଯୋଉଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଜୁକେସନାଲ କ୍ୱାଲିଫିକେସନ ବି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଆପଣ +2 ଏକ୍ଜାମିନେସନ୍ କରିଥିବେ, equivalent qualification, knowledge in the basic of କମ୍ପ୍ୟୁଟରର ଗୋଟେ ଯାହା ବି ହେଲେ ଆପଣଙ୍କର PGDCA ହଉ ବା ଖାଲି ଆମର କହିପାରିବା କ'ଣ DCA ହଉ, ତ ଯାହା ବି ବା ଆଡଭାନ୍ସ PGDCA, PGDCA ହଉ, ତ ଯାହା ବି ଗୋଟେ କମ୍ପ୍ୟୁଟର ସ୍କିଲ୍ ସାର୍ଟିଫିକେଟ୍ ଥିବା ଦରକାର। ଆଉ +2, +3, ଗ୍ରାଜୁଏସନ୍ ମିନିମମ୍ଟା +2, +3 କରିଥିଲେ ବହୁତ ହି ଭଲ। ବୁଝି ହେଉଛି? ଭଲ କାଉନସିଲ୍ ଇନଷ୍ଟିଚ୍ୟୁସନ୍ ଓଡ଼ିଶା ଅଣ୍ଡରରେ ଥିବା ଦରକାର ସେ। କ୍ଲିୟର? ସେମିତି ଇଲିଜିବିଲିଟି ଆପଣ ସିଟିଜେନ୍ ହେଇଥିବେ, ଗୋଟେ କ୍ୟାରେକ୍ଟର ଥିବ, good health, speak, read, write Odia ଆପଣ ଲେଖିପାରୁଥିବେ, HSC 10th ଭଲ ବୋର୍ଡ ଅଫ୍ ସେକେଣ୍ଡାରୀ BSE ଅଣ୍ଡରରେ ଦେଇଥିବେ। କ୍ଲିୟର? ତ ଏବେ ଆସିଯିବା ଫିସ୍ ଉପରେ କଥା ହେଇଯିବା। ଏକ୍ଜାମିନେସନ୍ ଫିସ୍ ଦେଖନ୍ତୁ କ'ଣ ଅଛି। ଏକ୍ସେମ୍ପଟେଡ୍ ଫର୍ ଅଲ୍ କ୍ୟାଣ୍ଡିଡେଟ୍ସ, ପୁରା ଟୋଟାଲି ଆପଣଙ୍କୁ ଫ୍ରି କରାହେଇଗଲା, କିଛି ବି ପଇସା ଲାଗିବ ନାହିଁ ଆପଣଙ୍କର ଏଇ ଜୁନିୟର କ୍ଲର୍କର ଫର୍ମ ଫିଲ୍ଅପ୍ କରିବା ପାଇଁ। ବୁଝିଗଲା? ତ ଡକୁମେଣ୍ଟରେ କ'ଣ ନା recent colour passport size photograph, caste certificate, ଆଉ PWD ଯିଏ ଥିବେ PWD certificate, 10th certificate, +2 certificate, ex ସର୍ଭିସରେ ଯିଏ ଥିବେ, ସ୍ପୋର୍ଟର ଥିବେ, ବୁଝି ହେଉଛି, ଆଧାର କାର୍ଡ ଥିବ, ତ ଜମା basic certificate in computer knowledge PGDCA ର ଥିବା ଦରକାର। ଓକେ, ତ ନର୍ମାଲି ବେସିକ୍ ଯାହା ଯାହା ସାର୍ଟିଫିକେଟ୍ ଦରକାର ସେଇ ସବୁ ସାର୍ଟିଫିକେଟ୍ ଲେଖା ହେଇଛି। ତ ଭେନ୍ୟୁ ଆଉ ମୋଡ୍ ଅଫ୍ ଏକ୍ଜାମିନେସନ୍ ଆଜି ଯଦି ଆମେ ଦେଖିଦେବା ନା, the date, time and venue of written examination will be mentioned in the admit card. ତ ଆଡମିଟ୍ କାର୍ଡ ବାହାରିଲେ ଆପଣଙ୍କର ଯୋଉଟା କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ଜାମ ହବ, ଯଦି ଆଡମିଟ୍ କାର୍ଡ ବାହାରିଲେ ସେଇଠି ଟୋଟାଲ ଉପରେ ଲେଖା ହେଇଥିବ ସବୁ କିଛି। ବୁଝିଗଲା? ତ ଆଡମିଟ୍ କାର୍ଡ ପାଇବାର ଆପଣ ସାଇଟ୍ଟା ଏଇଠି ଭଲ ଭାବରେ ଦେଖିପାରୁଥିବେ, ମୁଁ ତାକୁ ହାଇଲାଇଟ୍ କରିଦେଉଛି। ଦେଖନ୍ତୁ, ଏଇ ସାଇଟ୍ରେ ଆପଣ ଫର୍ମ ଫିଲ୍ଅପ୍ ପକେଇବେ ଆଉ ଆଡମିଟ୍ କାର୍ଡ ପାଇପାରିବେ। ବୁଝିଗଲା? କ୍ଲିୟର? ଚାଲନ୍ତୁ, ଏବେ ରହିଲା ମେନ୍ ରିଟିନ୍ ଏକ୍ଜାମ ଆମର ଯୋଉଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ନୋଟିସ୍ ଦେଖିଦିଅନ୍ତୁ। ଏକ୍ଜାମ କ'ଣ କ'ଣ ହବ ନା ପେପର 1 ହବ, ପେପର 2 ହବ, ଲାଙ୍ଗୁଏଜ ଟେଷ୍ଟ ରହିବ। ଯେହେତୁ ଏଇଟା +2 ଲେବୁଲ ମାନେ ଓଡ଼ିଆ ଇଂଲିଶ ଲାଙ୍ଗୁଏଜ ରହିବ 100 ମାର୍କର। ତାପରେ ରହିବ ଜିକେ, ଜେନେରାଲ ନଲେଜ, ଅବଜେକ୍ଟିଭ ଦୁଇଟା ଆକ ରହିବ, OMR ଦୁଇଟା ଆକ ରହିବ OMR। ତ ଆପଣ ଇଂଲିଶ ଓଡ଼ିଆ 100 ମାର୍କ ଦେବେ ଆଉ ଖାଲି ଜିକେ ଦେବେ 100 ମାର୍କ। ସବୁଠୁ ଭଲ ଜିନିଷ ହେଉଛି ଆପଣଙ୍କୁ 3 ଘଣ୍ଟା ଟାଇମ୍ ମିଳୁଛି, ଆରାମରେ ଆପଣ କରିବେ, 3 ଆୱାର୍ସ ଟାଇମ୍ ମିଳୁଛି ପେପର 1 ପାଇଁ। ତ ଆଜିକା ବେସ୍ରେ ଯଦି ଦେଖିବା, ଏଭ୍ରି ଆଣ୍ଡ ଇଚ୍ ଏକ୍ଜାମରେ ଆମର ପ୍ରାୟୋରିଟି ହେଇଗଲାଣି ଜିକେ ଆଣ୍ଡ ଜିଏସ୍। ତ ସେଇପାଇଁ ଜିକେ ବା ଜିଏସ୍, ଜିଏସ୍ କହିଲା ମାନେ ସାଇନ୍ସ ଆସିବ ଆଉ ଜିକେ ରହିଲା ମାନେ କିଛି ନାହିଁ, ସାଇନ୍ସକୁ କାଟି ଦିଅନ୍ତୁ। ଆଉ ଜିଏସ୍ କହିଲା ମାନେ ଇନକ୍ଲୁଡିଂ ସାଇନ୍ସ ରହିବ, ଏଇଟା ଏକ୍ସକ୍ଲୁଡିଂ ରହିବ। ବାକି ରହିଲା history, Indian polity, geography, climate, current affair ସବୁ କିଛି। ତ ତା ପାଇଁ ଦେଖିପାରୁଥିବେ ଆମ ଚ୍ୟାନେଲରେ ଟପ୍ 20 ଜିଏସ୍ ବା ଯୋଉଟାକୁ ଆପଣ ଜିକେ ବି କହିପାରିବେ, ପୁରା ପାର୍ଟ 30 ଆମେ କଭର କରେଇଲେଣି। ତ ଆପଣ ପୁରା 600 କୋଶ୍ଚିନ୍ ପାଇପାରିବେ ଡାଇରେକ୍ଟଲି। ତ ପଢିବା ସହିତ ଆକୁ ବି ଟିକେ ଓନ୍ଲି 20 ମିନିଟ୍, ଅଧିକ ଟାଇମ୍ ନାହିଁ, 20 ମିନିଟ୍ରେ 20 କୋଶ୍ଚିନ୍ ଆମ ଟାର୍ଗେଟ ହେଉଛି ସେଇଆ। 15ରୁ 20 ମିନିଟ୍ସ ହେଉଛି ହାର୍ଡଲି, ମ୍ୟାକ୍ସିମମ୍ 20 ମିନିଟ୍ସ, ବୁଝି ହେଉଛି? ତ ଆରାମରେ 600 କୋଶ୍ଚିନ୍କୁ ଆପଣ ରିଭାଇଜ କରନ୍ତୁ। ତା ସହିତ ଜିଏସ୍ ର ମକ୍ ବି ଏବେ ଷ୍ଟାର୍ଟ ହେଇଛି, ତାକୁ ବି ଟିକେ ପ୍ରାକ୍ଟିସ କରିଦେବେ ଟାଇମ୍ ପାଇଲେ। ସାଇନ୍ସ କୋଶ୍ଚିନ୍କୁ ସ୍କିପ୍ କରିଦେବେ, ଅଦରୱାଇଜ ସବୁ ତ ଜିକେ ର ରହିଲା ନା, ତିନିଟା କି ଚାରିଟା କୋଶ୍ଚିନ୍ ରହିଲା ଯିଏ ସାଇନ୍ସ ଉପରେ ଛାଡ଼ିଦେବେ। ସୋ ବହୁତ ଇମ୍ପୋର୍ଟାଣ୍ଟ ବେନିଫିଟ ରହିବ, କାରଣ ଆମେ ଟୋଟାଲ ଉପରେ OSSC, OSSSC ସବୁର ଆନାଲାଇଜ କରି, SSC, OPSC ସବୁକୁ ଆନାଲାଇଜ କରିକି ଆମେ କୋଶ୍ଚିନ୍ ବନେଇଛୁ। ତ ଆଶା କରୁଛି ବହୁତ ଇଫେକ୍ଟିଭ ରହିବ। ତ ଆପଣମାନେ ବେସିକରୁ ପୁରା ପଢ଼ା ଫଣ୍ଡାମେଣ୍ଟାଲ ସହିତ ଆପଣମାନେ ଭିଡ଼ିଓକୁ ପ୍ରାକ୍ଟିସ କରନ୍ତୁ, ବହୁତ ହି ଆପଣଙ୍କୁ ହେଲ୍ପଫୁଲ୍ ହେବ, ଏତିକି ବିଶ୍ୱାସ ରଖନ୍ତୁ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଯାହା ପାଇଁ ଆପଣ PDF ପାଇପାରିବେ ତାର ସବୁକିଛି ଆଉ ଅପଡେଟ୍ର ଇନଫର୍ମେସନ୍। କ୍ଲିୟର? ଚାଲନ୍ତୁ ପେପର 2 ଦେଖିବା। ପେପର 2ରେ ରହୁଛି ବେସିକ୍ ଆରିଥମେଟିକ୍ସ, ମ୍ୟାଥମେଟିକ୍ସ, ରିଜନିଂ। ୱା, ଭେରି ଗୁଡ୍। ପୁରା ବେସିକ୍ର ମ୍ୟାଥ୍ ରହିବ ଆପଣଙ୍କର ଆଉ ରିଜନିଂ ରହିବ 100 ମାର୍କର। ତା ସହିତ ରହିଲା କମ୍ପ୍ୟୁଟର। ଯେଉଁମାନେ କମ୍ପ୍ୟୁଟର କରିନାହାନ୍ତି ଆଡମିସନ କରିଦିଅନ୍ତୁ। ଅଦର ଯେଉଁମାନେ ଶିଖିଛନ୍ତି, କମ୍ପ୍ୟୁଟରଟା ବି ଏବେ ପ୍ରାୟୋରିଟି ଦିଆହେଲାଣି ସବୁ ଏକ୍ଜାମ, ଇଏ ବି ରହିବ 100। ତ ପେପର 1ରେ ଆପଣଙ୍କର ଆସିଲା କେତେ? 100 ମାର୍କର। ପେପର 1ରେ ବି 200 ମାର୍କ, ପେପର ଟୁରେ ବି 200 ମାର୍କ। ଇଏ ବି 3 ଘଣ୍ଟା, ଇଏ ବି 3 ଘଣ୍ଟା। ବହୁତ ହି ଭଲ ଏକ୍ଜାମ ହବ ଆଶା କରାଯାଉଛି, କାରଣ ଠିକ୍ ଠିକ୍ ସବଜେକ୍ଟ ଅଛି, ତା ସହିତ ଟାଇମ୍ ବି ସଫିସିଏଣ୍ଟ ଅଛି। ତ ନେଗେଟିଭ ମାର୍କିଂ ଉପରେ ଆମେ ଟିକେ କଥା ପକେଇଦେବା। 1.0.25 କଟିବ ନେଗେଟିଭ ମାର୍କିଂରେ। ଚାରିଟା ଭୁଲ କଲେ 1 ମାର୍କ ଯିବ, ତା ସହିତ 4 ମାର୍କ ବି ଯିବ, 5 ମାର୍କ ଆପଣଙ୍କର ଭିତରେ ହେଇଯିବ। ବୁଝିହେଲା? ତାପରେ ମିନିମମ୍ କ୍ୱାଲିଫାଇଂ ଯଦି ଦେଖିବା, ମାର୍କ ହେଉଛି written test of each individual subject, paper 1, paper 2, candidate 35 for SC and ST 30 ଲେଖୁଛି, ବଟ୍ ସେଟା କଟ୍ ଅଫ୍ ହାଇ ଯାଇପାରେ। ଓକେ, କାରଣ ଏବେ ତ ସବୁ ପିଲା ୱେଟିଂରେ ଅଛନ୍ତି ନା, ପକେଇ ବସିବେ, ଅନେଇ ବସିଛନ୍ତି। ତ ଭଲ ସ୍କୋର କରିବାକୁ ଚେଷ୍ଟା କରନ୍ତୁ। ପେପର ୱାନ୍ ଆପଣ ବୁଝିଗଲେ। ତ ଡିଟେଲ ସିଲାବସରେ ଯଦି ଆମେ କଥା ହେବା, ଚାଲନ୍ତୁ। ବହୁତ ହି ଭଲ ଡିଟେଲ ସିଲାବସ ଏଠି ଦେଇଦେଇଛି। ଇଂଲିଶ ଗ୍ରାମାରର ଆପଣଙ୍କର verb, tense, modal, active, passive voice, subject verb agreement, ବୁଝିଗଲା? Types of sentence, connector, direct, indirect speech, comparison, ମାନେ ଆପଣଙ୍କର ପ୍ୟାସେଜ ବି ଆସିବ, ବହୁତ ଭଲ କଥା। ଆର୍ଟିକିଲ ଆସିବ, noun, pronoun, translator, Odia grammar, English to Odia, Odia to English, ଦୁଇଟା ଟ୍ରାନ୍ସଲେଟର ଆସିବ ପୁରା ମିଶିକରି ନା। ତ 100 ମାର୍କ ରହୁଛି। ଆଉ ଲାଙ୍ଗୁଏଜ ଟେଷ୍ଟଟା ଆପଣ ଓଡ଼ିଆ ଚୁଜ୍ କରିଥିଲେ ଓଡ଼ିଆ କରିବେ, ଇଂଲିଶ କରିଥିଲେ ଇଂଲିଶ କରିବେ। ବୁଝିହେଲା? ତ ଆର ବି କ୍ଲାସ୍ ବହୁତ ଜଲ୍ଦି ଆମ ଚ୍ୟାନେଲରେ ଅପଡେଟ୍ ଆସିଯିବ। ସବୁ କିଛି ପୁରା ଏଇ ଏକ୍ଜାମ ଓରିଏଣ୍ଟେଡରେ ଆମେ ପକେଇବା ଭିଡ଼ିଓ ସବୁ, ଏକ୍ଜାମ କରିବା, ମିଶିକି ପଢ଼ିବା। ତ ଆପଣ ସେଇ ପାଇଁ ସବସ୍କ୍ରାଇବ କରନ୍ତୁ ଲାଟେଷ୍ଟ ଅପଡେଟ୍ ପାଇଁ। ଓକେ, ତ ସେମିତି ଯଦି ଜିକେ ଉପରେ ଆମେ ଦେଖିବା, ଦେଖନ୍ତୁ ଆପଣ ମୁଁ ଯୋଉ ଭଳିଆ କହିଥିଲି, books author, state, geographical, historical event, personality, scientific fact। ଦେଖନ୍ତୁ, ସାଇଣ୍ଟିଫିକ ଫ୍ୟାକ୍ଟ ବି ରହୁଛି, date, person, uses, current event, matching question, miscellaneous type ବି ରହିବ। ତ ସେଇ ପୁରା କମ୍ପ୍ଲିଟଲି ଜିକେ ଆଉ ଜିଏସ୍ ଟାକୁ ପ୍ରାୟୋରିଟି ଦିଅନ୍ତୁ। ଏଇଟା ହଉଛି ଦେଖନ୍ତୁ, ଇଂଲିଶ ଆଉ ଓଡ଼ିଆ ସମସ୍ତେ ସ୍କୋର କରିଦେବେ ଇଜିଲି। ତ ଏଇଟା ହଉଛି ସ୍କୋରିଂ ସବଜେକ୍ଟ, ଯାହାଫଳରେ ଆପଣ ସେମାନଙ୍କଠୁ ୟୁନିକ୍ ବାହାରିବେ। ତ ସେଇପାଇଁ ଏଇଥିରେ ମାର୍କ ଉଠାଇବାକୁ ଚେଷ୍ଟା କରନ୍ତୁ। ଏଇଟା ତ କମନ, ସମସ୍ତେ କରିବେ। ତ ଆପଣ ପ୍ରାୟୋରିଟି ଦିଅନ୍ତୁ ଏତିକି, ଜିକେ ଉପରେ ପ୍ରାୟୋରିଟି ଦିଅନ୍ତୁ ଆପଣ, ଯାହାଫଳରେ ସ୍କୋର ଭଲ କରିପାରିବେ। ଏବେ ଯଦି ଯିବା ପେପର ଟୁ ଆରିଥମେଟିକ୍ ଉପରେ କଥା ହେଇଯିବା, ଯୋଉଟାକି ରହୁଛି ପେପର ଟୁରେ କ'ଣ କ'ଣ? Number system, HCF, LCM, squares, cubes, percentage, simple interest, compound interest, profit loss, partnership ratio, ଯେତିକି ବେସିକ୍ 10th କ୍ଲାସର ଦରକାର ଯାହା, ସେଇ ସବୁ ଉପରେ ହିଁ ଆପଣଙ୍କର ଆସିବ ସେ କହୁଛି। ତ ଆର ବି କ୍ଲାସ୍ ଆମେ ବହୁତ ଜଲ୍ଦି ପ୍ରିପାରେସନ୍ କରେଇବା, କ୍ଲାସ୍ କଣ୍ଟିନ୍ୟୁ କରେଇବେ। ପୁରା ଥିଓରି ପ୍ଲସ୍ ପ୍ରାକ୍ଟିସ୍, ତା ସହିତ plus previous year question, PYQ, ତ ସବୁ କିଛିକୁ ଆମେ ରିଭାଇଜ କରିବା। ଓକେ, ତ ଆପଣ ଅପଡେଟ୍ ରୁହନ୍ତୁ, କିପ୍ ଟ୍ୟୁନ୍ ରୁହନ୍ତୁ, ପଢ଼ାପଢ଼ି ଠିକ୍ସେ କରନ୍ତୁ, ଯେମିତିକି ଆପଣଙ୍କର ଜବ୍ ପକ୍କା ହେବ। ତ ରିଜନିଂର ସିଲାବସ୍ ଯଦି ଆମେ କଥା ହେଇଯିବା, ଆପଣମାନେ ଭଲରେ ଦେଖିପାରୁଥିବେ। ରିଜନିଂର number system, alphabet, test of direction, coding, number ranking, arithmetic, non verbal reason, ଏତିକି ଟୋଟାଲ ରିଜନିଂର ଆସିବ। ବୁଝିହେଲା? ତ ସେମିତି ଯଦି କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଯୋଉଟା 100 ମାର୍କ ହେବ, ତା ପାଇଁ ଦେଖିଲେ ଆମେ ତ ପୁରା ଏମ୍ଏସ୍ ର ପ୍ୟାକେଜ ଆସିବ, ଯେମିତିକି MS Word, Excel, PowerPoint, internet, Windows, email opening, sending, multiple choice question, preparing to computer। ବୁଝିହେଲା? ତାପରେ ରହୁଛି skill test. Paper 1, paper 2 ଦେଇ ସାରିଲା ପରେ ଆପଣ 50 ମାର୍କର ସ୍କିଲ୍ ଟେଷ୍ଟ ବି ଦେବେ। ବୁଝି ହଉଛି? ତ ନର୍ମାଲ ପିଲା ପାଇଁ କ୍ୱାଲିଫାଇଂ ନେଚର 18 କହୁଛି, ST SC ପିଲା 15 ରଖିଲେ। ଏଇଟା କ୍ୱାଲିଫାଇଂ ନେଚର ପୁରା ପକ୍କା ହେଲା। ଆପଣ ଯଦି 18 ପରେ ରଖିଦଉଛନ୍ତି, 20 ରଖିଦେଲେ ବି ଆପଣ ପାସ୍ କମ୍ପ୍ୟୁଟର। ବୁଝିହେଲା? ତ ସ୍କିଲ୍ ଟେଷ୍ଟ ପ୍ରାକ୍ଟିକାଲ ପାଇଁ କ'ଣ କ'ଣ ଆସିବ? ୱିଣ୍ଡୋଜର ଟୋଟାଲ ଆସିବ, ଅପରେଟିଂ ସିଷ୍ଟମରୁ ନେଇ copy, paste, delete, folder create ସବୁ କିଛି। MS ୱାର୍ଡର ସବୁ କିଛି ଆସିବ, editing, formatting, page, paragraph, inserting picture। ସେମିତି MS ୱାର୍ଡର ପୁରା ଇଣ୍ଡିଭିଜୁଆଲ ପୁରା କ୍ଲିଅରଲି ଆପଣଙ୍କୁ ଦେଖାଇ ଦେଇଛି। ତ ପ୍ରିପାରେସନକୁ ଭଲରେ କରନ୍ତୁ, ଆଗକୁ ଟାଇମ୍ ଅଛି, ଯେ ଜମା ବି ହଡ଼ବଡ଼ି ହୁଅନ୍ତୁନି, ଗୋଟେ ପୁରା ଷ୍ଟ୍ରାଟେଜି ବନେଇକି ପଢ଼ନ୍ତୁ। ବୁଝିଗଲା? ପ୍ରେଜେଣ୍ଟେସନର two three style slides using some of the tools given below, editing, formatting slide, ଏଗୁଡ଼ା ସବୁ ଆସିବ। ଏକ୍ସେଲର ଆସିବ କ'ଣ ନା ସ୍ପ୍ରେଡସିଟ୍ ରିଲେଟେଡ୍ ରୁ ଆସିବ, formatting cell, data, function, formula, relative, absolutely mix, ଆଉ ଉପରେ ସବୁ। ବ୍ୟସ୍ତ ହେବା ନାହିଁ ଆପଣ। ମେନ୍ସ ପରେ ସ୍କିଲ୍ ଟେଷ୍ଟର ବି ଆମେ ଭିଡ଼ିଓ ପକେଇବା। ଓକେ।
ଏଠି ଦେଖନ୍ତୁ, ଫାଇନାଲ ସିଲେକ୍ସନ ପ୍ରୋସିଜର ଲେଖା ହେଇଛି, ଯୋଉଟାକି ସ୍କିଲ୍ ଟେଷ୍ଟ ପରେ ବାହାରିବ। Select list: the select list shall remain valid for a period one year from the date of approval by the Director General of Police. ଗୋଟେ ବର୍ଷର ୱେଟିଂ ଲିଷ୍ଟ ଆପଣଙ୍କୁ ମିଳିବ। ଫାଇନାଲ ବାହାରିଲା ପରେ ସିଲେକ୍ସନ ଲିଷ୍ଟ ଗୋଟେ ବର୍ଷ ଭିତରେ ଆପଣ ଜଏନ୍ କରିପାରିବେ। ଆପଏଣ୍ଟମେଣ୍ଟ ପାଇଁ ଦେଖନ୍ତୁ, କ୍ୟାରେକ୍ଟର ସାର୍ଟିଫିକେଟ ଦରକାର, ମେଡିକାଲ ଫିଟନେସ୍ ସାର୍ଟିଫିକେଟ ଦରକାର। ତ ଏଗୁଡ଼ା ସବୁକିଛି ଆପଏଣ୍ଟମେଣ୍ଟ ବେଳେ ଦରକାର। ବୁଝିହେଲା? ସବୁ କିଛି କ୍ଲିଅର ହେଲା ଆପଣଙ୍କର? ପୁରା ଡିଟେଲ୍ସ ଆମେ ଇନଫର୍ମେସନ କଥା ହେଇଗଲେ। ତ ଇଏ ଥିଲା ଜୁନିୟର କ୍ଲର୍କ ର ଇମ୍ପୋର୍ଟାଣ୍ଟ ଇନଫର୍ମେସନ, ଯାହାକି ସବୁ କିଛି ପୁରା ଫୁଲ୍ ଡିଟେଲ୍ସ, ଏଜ୍, କ୍ୱାଲିଫିକେସନ ଆଉ ସିଲାବସ୍, ଏକ୍ଜାମ ପାଟର୍ନ ଆମେ ସବୁ କିଛି କଥା ହେଇଗଲେ ଡିଟେଲ୍ସରେ। ତ ଆଶା କରୁଛି ଭିଡ଼ିଓଟି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ତ ସେମିତି ଆମ ସହିତ ଜଡ଼ିତ ରୁହନ୍ତୁ, ଲାଟେଷ୍ଟ ସବୁ କିଛି ଅପଡେଟ୍ ପାଇପାରିବେ। କ୍ଲାସ୍ କରନ୍ତୁ, ଆଗକୁ ନିଜର ସକ୍ସେସ୍ ବି ଆମ ସହିତ ମିଶିକରି ଆଣନ୍ତୁ। ତ ସବୁକିଛି ଡିଟେଲ୍ସ ବୁଝିପାରିଥିଲେ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାରୁ ଜମାରୁ ଭୁଲିବେନି। ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ thanks for watching.